Everyone, welcome to my channel. So ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ରଜ ପର୍ବ ବିଷୟରେ। ରଜ ହେଉଛି ଓଡ଼ିଶାର ଏକ ବଡ଼ ପର୍ବ। ରଜ ହେଉଛି ମାଟିର ପର୍ବ। ଏହି ପର୍ବଟିକୁ ଆମେ 4 ଦିନ ଧରି ପାଳନ କରିଥାଉ। ଏହି 4 ଦିନ କୌଣସି କୃଷି କାମ କରିନଥାନ୍ତି, କାରଣ ଆମେ ଧରିତ୍ରୀ ମାତାଙ୍କୁ ପୂଜା କରିଥାଉ। ରଜରେ ଝିଅମାନେ ବା ସ୍ତ୍ରୀ ଲୋକମାନେ କୌଣସି ବି କାମ କରିନଥାନ୍ତି। ଏହି 4 ଦିନ ଝିଅମାନେ ନିଜକୁ ଖୁବ୍ ସୁନ୍ଦର ଭାବରେ ସଜେଇଥାନ୍ତି। ନୂଆ ଶାଢ଼ୀ, ଡ୍ରେସ୍ ପିନ୍ଧିଥାନ୍ତି, ପାଦରେ ଅଳତା ଲଗାନ୍ତି, ହାତରେ ମେହେନ୍ଦି ଲଗେଇଥାନ୍ତି। ଏହିପରି ବିଭିନ୍ନ ପ୍ରକାରରେ ନିଜକୁ ସଜେଇଥାନ୍ତି। କାରଣ ରଜ ହିଁ ହେଉଛି ସଜେଇ ହେବାର ପର୍ବ। ଆଉ ରଜର ମଜା ଗାଁରେ ହିଁ ବହୁତ ଆସିଥାଏ। ଏହି ଟାଇମ୍ରେ ଗାଁରେ ସ୍ତ୍ରୀ ଲୋକ ହେଉ କିମ୍ବା ପୁରୁଷ ଲୋକ, ସମସ୍ତେ ଏକାଠି ହୋଇ ଖେଳରେ ବସିଯାଆନ୍ତି। ଲୁଡ଼ୁ ଖେଳ, ପୁଚି ଖେଳ, ପୁଅମାନେ ତାସ ଖେଳ, ଏମିତି ବିଭିନ୍ନ ପ୍ରକାର ଖେଳରେ ମଜା ନେଇଥାନ୍ତି। ଆଉ ରଜରେ ପିଠାପଣା ହେବା ସମସ୍ତଙ୍କ ଘରେ ତ ବାଧ୍ୟତାମୂଳକ ଥାଏ। ରଜରେ ପୋଡ଼ପିଠାର ମଜା ନା ଅଲଗା ପ୍ରକାର। ଏହି 4 ଦିନ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ଖାଦ୍ୟ ବନା ହେଇଥାଏ। ଆଉ ରଜ ଆସିବ ମାନେ ମିଠା ପାନର ତ ମଜା ନେବା ନିହାତି ଦରକାର, ଯାହାକୁ ରଜପାନ ବୋଲି କୁହାଯାଏ। ରଜରେ ଖାସ୍ କରି ମିଠା ପାନ ବହୁତ ଖିଆଯାଇଥାଏ। ସମସ୍ତଙ୍କ ଘରେ ଦୋଳି ଲାଗିବା ତ କମ୍ପଲସରି ଥାଏ, କାରଣ ଦୋଳି ବିନା ରଜ ଅଧୁରା ଲାଗିଥାଏ। ଆଉ ଦୋଳିର ମଜା କେଉଁଠି ବି ଆସିନଥାଏ। ମୋର ମନେ ଅଛି, ଆମେ ବହୁତ ଦୋଳି ଖେଳୁ, ମାନେ ସକାଳୁ ସନ୍ଧ୍ୟା ଯାଏଁ ଦୋଳି ପାଖରେ ହିଁ ଥିବୁ। ରଜର ପର୍ବ ହିଁ ଅଲଗା ପ୍ରକାରର, ତା'ର ମଜା ଆଉ କେଉଁଠି ନଥାଏ। ତ ଏଇଟା ତ ଥିଲା ଆଜିର ଭିଡ଼ିଓ। I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।